କୋଚିଲେଇ ମହୋତ୍ସବ-୨୦୨୫। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ପରମହଂସ ନିକଟସ୍ଥ ସଭେପୁରଠାରେ ଅବସ୍ଥିତ ମା କୋଚିଲେଇଙ୍କ ପୀଠରେ ତିନିଦିନିଆ 16ତମ କୋଚିଲେଇ ମହୋତ୍ସବ-୨୦୨୫ ଆଧ୍ୟାତ୍ମିକ ପରିବେଶ ସହିତ ମହାସମାରୋହରେ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଆଜି ମହିଳାମାନଙ୍କ ପକ୍ଷରୁ କଳସ ଶୋଭାଯାତ୍ରା ସହିତ ସାଇବାବାଙ୍କର ଚଭାଡ଼ି ଯାତ୍ରା ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ଉଦ୍ଯାପନ ଦିବସରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ଓ ତାଙ୍କ ଟିମ୍ ରଙ୍ଗାରଙ୍ଗ ସଙ୍ଗୀତ କାର୍ଯ୍ୟକ୍ରମ କରିବା ସହିତ ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପ୍ ତାଙ୍କର ନୃତ୍ୟ ପରିବେଷଣ କରିବେ ବୋଲି ଆୟୋଜକମାନଙ୍କ ପକ୍ଷରୁ ଜଣାପଡ଼ିଛି। କାର୍ଯ୍ୟକ୍ରମ ପରିଚାଳନାରେ ମହୋତ୍ସବ କମିଟିର ସଭାପତି ପ୍ରଫୁଲ୍ଲ କୁମାର ସିଂ, ନିବେଦିତା ସିଂ, ସୁମନ୍ତ ପଣ୍ଡା, କଟକ ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରା, ଯୁବ ସଂଗଠକ ବିଳାସ ମଲ୍ଲିକ ପ୍ରମୁଖ ସହାୟତା କରୁଛନ୍ତି।
କଟକ ସଦର ବିକାଶ ସଭାପତି ତଥା କୋଚିଲେଇ ମହୋତ୍ସବର ଜଣେ ସାଧାରଣ ସଭ୍ୟ। ଆଜି ମା କୋଚିଲେଇଙ୍କର 16ତମ ଆଜି ମହୋତ୍ସବ। ଏହି ମହୋତ୍ସବରେ ପ୍ରାୟ ଆମେ 3 ଦିନ ଧରି ହୁଏ। ଆଜି ତା'ର ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ପାଣି ତୋଳା ହେବା ସହିତ ଆମର ବାବାଙ୍କର ଚଉବାଡ଼ି ଯାତ୍ରା ମଧ୍ୟ ହୁଏ। ଯାହା ହଉ, ଏ ଅଞ୍ଚଳରେ ପ୍ରାୟ 1000 ଉର୍ଦ୍ଧ୍ୱ ମହିଳା ଆସି ପାଣି ତୋଳାରେ ଯୋଗଦାନ କରନ୍ତି। ତା ସହିତ ଏହି କାର୍ଯ୍ୟକ୍ରମକୁ ଯିଏ କରୁଛି, ଆମର କୋଚିଲେଇ ଟ୍ରଷ୍ଟର ଯିଏ ସଭାପତି ସୁଶାନ୍ତ କୁମାର ପଣ୍ଡା ମହୋଦୟ, ସମ୍ପାଦକ ପ୍ରଫୁଲ୍ଲ କୁମାର ସିଂ, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ଯାହା ହଉ, ଓଡ଼ିଶା ସଂସ୍କୃତିର ଯେଉଁ ପରମ୍ପରା ତାକୁ ସେ ବଜାୟ ରଖିଛନ୍ତି। ଆମ ଅଞ୍ଚଳର ବିକାଶ କରିବାରେ ତାଙ୍କର ମୂଳର ଅବଦାନ। ଆପଣମାନେ ଜାଣିଥିବେ ଯେ କଳା ସଂସ୍କୃତିକୁ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଇଏ ହେଉଛି ଗ୍ରାମାଞ୍ଚଳ, ଲୋକମାନେ କେହି ଯାଇପାରନ୍ତି ନାହିଁ କୁଆଡ଼େ। ଏଇ ଜାଗାରେ କାଲି ଆପଣଙ୍କର ବହୁତ ଲୋଭୁଣ୍ଟୁ ମୁଣ୍ଡରୁ ଆରମ୍ଭ କରି ଅସୀମା ପଣ୍ଡା ଏବଂ ମଣ୍ଟୁ ସୂରିଆ ଠାରୁ ଆରମ୍ଭ କରି ସମସ୍ତ କଳାକାରମାନେ ଆସିବେ, କଳା ପରିବେଷଣ କରିବା ସହିତ ଏବଂ 5000ରୁ ପ୍ରାୟ 5-7 ହଜାର ଲୋକର ଖାଇବା ପିଇବା ପ୍ରସାଦ ସେବନ ହୁଏ। ଲୋକମାନେ ଆସନ୍ତି, ଆରାମରେ ଖିଆପିଆ କରି ଯାତ୍ରା ଦେଖି ଖୁସିରେ ଯାଆନ୍ତି।
ପାତ୍ର, ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଏଇ ଯେଉଁ ପୀଠରେ ଆପଣମାନେ ସମସ୍ତେ ଆସିଛନ୍ତି, ଆଜି ଯେଉଁ ଉତ୍ସବ ମୁଖର ହେଇଛି, ଏହା ଅତ୍ୟନ୍ତ ପବିତ୍ର ପୀଠ। ଏ ହେଉଛି ମା କୋଚିଲେଇଙ୍କ ପୀଠ। ପରମହଂସନାଥ ମନ୍ଦିରର ସନ୍ନିକଟରେ ଏ ପୀଠ ଅବସ୍ଥିତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 16ତମ କୋଚିଲେଇ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ମହୋତ୍ସବରେ ଯଜ୍ଞ ହେବ, ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ଚଭାଡ଼ି ଯାତ୍ରା ହେବ। ଏ ପୀଠରେ ଆମର ମା କୋଚିଲେଇ ବିରାଜମାନ କରିଛନ୍ତି ଏବଂ ପ୍ରଭୁ ଆମର ଶିରିଡ଼ି ସାଇ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ଆନନ୍ଦ ଉଲ୍ଲାସର ସହିତ କୋଚିଲେଇ ମହୋତ୍ସବ ଏଠି ଅନୁଷ୍ଠିତ ହେବାକୁ ଯାଉଛି।
ପ୍ରଫୁଲ୍ଲ କୁମାର ସିଂ, ସଭାପତି, କୋଚିଲେଇ ମହୋତ୍ସବ କମିଟି। ଜଗତର କଲ୍ୟାଣ ପାଇଁକି ଏ ଗୀତା ମହାଯଜ୍ଞ 3 ଦିନ ଧରି ଏଠାରେ ଅନୁଷ୍ଠିତ ହୁଏ। ସାଇବାବାଙ୍କର ଚଭାଡ଼ି ଯାତ୍ରା ଅନୁଷ୍ଠିତ ହୁଏ ଏବଂ କୋଚିଲେଇ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ ଆମେ ଡାକୁ। ଏଠି ସମସ୍ତ କଳାକାରମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସନ୍ତି, ସେମାନେ କଳାର ପ୍ରଦର୍ଶନ କରନ୍ତି, ଆମେ ତାଙ୍କୁ ପ୍ରୋତ୍ସାହିତ କରୁ। ଆମର ଉଦ୍ଦେଶ୍ୟ ହେଲା ଜଗତର କଲ୍ୟାଣ ପାଇଁ ଗୀତା ମହାଯଜ୍ଞ ସହିତ ସମସ୍ତ ଓଡ଼ିଶାର ଏକ ସାଂସ୍କୃତିକ କେନ୍ଦ୍ର। ତେଣୁ ଆମେ ଓଡ଼ିଶାର ସଂସ୍କୃତିକୁ ବଜାଇ ରଖିବା ପାଇଁ ବିଭିନ୍ନ କଳାକାରମାନଙ୍କୁ ଏଠି ପ୍ରୋତ୍ସାହିତ କରୁ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ଏଠି ପ୍ରୋତ୍ସାହିତ କରୁ।
ମା କୋଚିଲେଇଙ୍କ ପୀଠରେ ଆଜି ଯେଉଁ 16ତମ ମହୋତ୍ସବ କରାଯାଉଛି।
ଏବଂ ଏଥିରେ ଯେଉଁମାନେ କରିଛନ୍ତି ଜଗତ ଉଦ୍ଧାର ପାଇଁ, ସେମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଏ ଅଞ୍ଚଳବାସୀ କେମିତି ଉନ୍ନତି ହେଉ, ଏ ଓଡ଼ିଶାବାସୀ ଉନ୍ନତି ହୁଅନ୍ତୁ, ଜଗତବାସୀ ଉନ୍ନତି ହୁଅନ୍ତୁ, ମା ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏବଂ ଆଜି ଶନି ଚଳୁଛନ୍ତି, ଏଇ ଦିନରେ ମା ପ୍ରଭୁ ଶନିଦେବ ମଧ୍ୟ ଏ ଅଞ୍ଚଳବାସୀ, ଏ ଏରିଆବାସୀ ଏବଂ ଜଗତ ପାଇଁ ସବୁ ଆଶୀର୍ବାଦ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଗାଁ କଲ୍ୟାଣ ଭଲ ରୁହନ୍ତୁ ଏବଂ ଅଞ୍ଚଳ ସମସ୍ତେ ରହିଲେ ଏବଂ ଏତିକି କାମନା କରୁଛି। ଆଉ କିଛି କହୁନି, ଏତିକି ରହୁଛି।
ତା ତଳକୁ ମ୍ୟାଡ଼ାମ ଅଭୟମତ୍ରାଗଚ୍ଛ ଗ୍ରାମଦେବତାୟ ନମଃ ଅଭୟମତ୍ରାଗଚ୍ଛ ଓಂ ଇନ୍ଦ୍ରାଦି ଦଶଦିଗପାଳେଭ୍ୟ ନମଃ ଅଭୟମତ୍ରାଗଚ୍ଛ ଓಂ ଗୁରୁସ୍ୱଃ ଏତାପି ବିଘ୍ନ ବିନାଶନାୟ ଗଣପତି ସହିତାୟ ଦେବେଭ୍ୟ ଆବହ୍ୟାମି ଅତ୍ରାଗଚ୍ଛ ୟ ଗଚ୍ଛ ୟ ତିଷ୍ଠ।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।